ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ଘଟଣା। ଜେରାବେଳେ ମନୋଜଙ୍କ ନିକଟରୁ ମିଳିଥିବା ତଥ୍ୟକୁ ନେଇ ଏବେ ତର୍ଜମା ଚାଲିଛି। ଯାହା ସବୁ ଦସ୍ତାବିଜ ମିଳିଛି, ଏହାର ଖୋଳତାଡ଼ କରାଯାଉଛି। ଆସନ୍ତା 2 ଦିନ ଧରି ଏ ତନାଘନା ଜାରି ରହିବ। ମାମଲାରେ ଯେଉଁ ଚାରି ଜଣଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କ ଭିତରୁ ପୂର୍ବତନ ଏସସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇସାରିଛନ୍ତି। ଅନ୍ୟ ତିନି ଜଣଙ୍କୁ ମଧ୍ୟ ଜେରା କରାଯିବାର ସମ୍ଭାବନା ରହିଛି। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ପାଠ୍ୟପୁସ୍ତକର ତଥ୍ୟଗତ, ବୈଜ୍ଞାନିକ, ଭୌଗୋଳିକ, ଅନୁବାଦ ଜନିତ ଏବଂ ଚିତ୍ର ସମ୍ପର୍କିତ ତ୍ରୁଟିଗୁଡ଼ିକର ଯାଞ୍ଚ ନକରି ଜାଣିଶୁଣି ତ୍ରୁଟିପୂର୍ଣ୍ଣ ପାଣ୍ଡୁଲିପିକୁ ସେ ଅନୁମୋଦନ ଦେବା ସହିତ ପ୍ରିଣ୍ଟ ପାଇଁ ପଠାଇଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଛି। ତେବେ କାହିଁକି ଏବଂ କାହା ସ୍ୱାର୍ଥରେ ଏଭଳି ଅପରାଧିକ କାର୍ଯ୍ୟ ମନୋଜ କରିଥିଲେ, ତାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ିଲେଣି। ପ୍ରଶ୍ନ ତ ସେଇଠି ଗୌତମ, ଯେ ସବୁ କିଛି ଜାଣି ସାରିବା ପରେ ଜଣେ ବ୍ୟବସ୍ଥାର ଉପରେ ବସିଥିବା, ନିଷ୍ପତ୍ତି ନେଇପାରୁଥିବା ବ୍ୟକ୍ତି ବିଶେଷ ଯଦି ସବୁ ତ୍ରୁଟିପୂର୍ଣ୍ଣ ଜିନିଷକୁ ଆଗକୁ ବଢେଇ ଦଉଛି ଯେ ଛାପି ଦିଅ, ପିଲାମାନେ ଏଇଆକୁ ପଢନ୍ତୁ, ପ୍ରଶ୍ନ ତ ଉଠିବ ହିଁ ଯେ କଣ ଏମିତି କାରଣ ଥିଲା ଯୋଉଥିପାଇଁ ମନୋଜ ଇଏ ସବୁକୁ ଆଗକୁ ବଢେଇ ଦେଲେ, ପ୍ରିଣ୍ଟ ପାଇଁ ବି ପଠେଇଦେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁନନ୍ଦା, ଯଦି କହିବା ଇଏ ଗୋଟେ ପ୍ରକାର ଯୋଉ ଅପରାଧିକ ଷଡ଼ଯନ୍ତ୍ରର କଥା କୁହାଯାଉଛି, ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ଫୋକସ୍ ହେବାରେ ଲାଗିଛି। କାରଣ ଦେଖନ୍ତୁ, ଯଦି ଦେଖିବା ତାଙ୍କର ଯୋଉ ପ୍ୟାଟର୍ନ ରହିଥିଲା, ଯୋଉ ନ୍ୟାସନାଲ ଏଜୁକେସନ ପଲିସି ବା ଯୋଉ ଜାତୀୟ ଶିକ୍ଷାନୀତି ଅନୁଯାୟୀ ସେ ତାଙ୍କୁ ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ଦିଆଯିବାର ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ସମସ୍ତ କ୍ଷମତାକୁ ନିଜ ଅଧୀନରେ ସେ ରଖିବେ ଏବଂ ଯାହା କିଛି ଲାଭଜନକ ନିଷ୍ପତ୍ତି ନିଆଯିବାର ବ୍ୟବସ୍ଥା ଯୋଉଠି ରହିଛି ଏସସିଇଆରଟି ଭିତରେ, ତାକୁ ମଧ୍ୟ ସେ ତାଙ୍କ ହାତରେ ରଖିଥିଲେ। କିଛି ମାତ୍ର ତାଙ୍କର ଯୋଉ ସହକର୍ମୀମାନଙ୍କୁ ହାତବାରିସି କରି ସେମାନଙ୍କ ଜରିଆରେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ ନିଜ କବ୍ଜାରେ ରଖିଥିଲେ ଯେ ପ୍ରଶ୍ନପତ୍ର ଯୋଉ ବିଷୟବସ୍ତୁ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରିକି ପ୍ରକାଶନ ପର୍ଯ୍ୟନ୍ତ ସମସ୍ତ କିଛି ସିଏ ସ୍ଥିର କରୁଥିଲେ। ତେଣୁ ପ୍ରାଇମା ଫେସି ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟ ତାକୁ ପଚରାଉଚରା କରାଗଲା, ସେତେବେଳେ ଏକଥା ସ୍ପଷ୍ଟ ହେଲା ଯେ ସବୁ କିଛି ନିଜ ନିୟନ୍ତ୍ରଣରେ ରଖିଥିଲେ ଏବଂ ଯାହାଫଳରେ ପ୍ରାୟ ଦେଖନ୍ତୁ ଗୋଟେ ସିଧାସଳଖ କଥା, ପ୍ରାୟ 175 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ 175 କୋଟି ଟଙ୍କାକୁ ଯଦି ଗୋଟିଏ ଲୋକ, ଦିଟା ଲୋକ ବା ଚାରିଟା ଲୋକଙ୍କ ଭିତରେ ଖର୍ଚ୍ଚ କରିବାକୁ ରଖାଯିବ, ତେଣୁ ସେଠି ଦୁର୍ନୀତି ହେବାର ନିଶ୍ଚିତ ଭାବରେ ଯଥେଷ୍ଟ ସମ୍ଭାବନା ରହିଛି, ଯୋଉଟାକି ହେଇଛି। ତା ସହିତ ଯୋଉ ରହିଛି ଯେ କାହାକୁ ଅନୁକମ୍ପା ଦେଖାଇବା ଲାଗି ବା କାହାକୁ ଉପରିସ୍ଥ ଲୋକଙ୍କୁ ଖୁସି କରିବା ଲାଗି ମନୋଜ କଥା କରିଛନ୍ତି, ସେ ନେଇ ବର୍ତ୍ତମାନ କ୍ରାଇମ ତାର ଖୋଳତାଡ଼ ଜାରି ରଖିଛି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟ ଯେହେତୁ ମନୋଜକୁ ଦେଇକି ଗଲା ପରେ, ଯେହେତୁ ମନୋଜଙ୍କ ନିକଟରୁ ଯୋଉ ବୟାନ ଆସିଛି, ତାଙ୍କୁ ଯେତେବେଳେ ଜେରା କରାଯାଉଥିଲା, ତାଙ୍କୁ ଫରୱାର୍ଡ କରାଯିବା ପୂର୍ବରୁ ସେ ଯାହା କିଛି ବୟାନ ରଖିଛନ୍ତି ଏବଂ ସେଇ ବୟାନ ଏବଂ ପୂର୍ବରୁ ଯେତେବେଳେ ଏତଲା ଦିଆଯାଇଥିଲା ଏବଂ ଯାହା କିଛି ଦଲିଲ ଦସ୍ତାବିଜ ଏତଲାକାରୀଙ୍କ ପକ୍ଷରୁ ଦାଖଲ କରାଯାଇଥିଲା, ଆଉ କିଛି ଅତ୍ୟାବଶ୍ୟକ ରେକର୍ଡ ପତ୍ର ରହିଛି ଯାହାକୁ ମଧ୍ୟ ସେମାନେ ମଗେଇଛନ୍ତି, ହୁଏତ ଆଜି ତାଙ୍କ ହସ୍ତାନ୍ତର କରାଯିବ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ। ଏବଂ କ୍ରାଇମବ୍ରାଞ୍ଚ ଫିଲହାଲ ବର୍ତ୍ତମାନ ଯୋଉ ଡକୁମେଣ୍ଟସ ରହିଛି ବା ତଥ୍ୟ ରହିଛି ଏବଂ ମନୋଜଙ୍କର ଯୋଉ ବୟାନ ରହିଛି, ଏସବୁକୁ ତାଳମେଳ କରୁଛି, ଯାଞ୍ଚ କରୁଛି ଏବଂ ସେଇଥିରୁ କ୍ୱେଶ୍ଚନାର ପ୍ରସ୍ତୁତ କରି ଏବଂ ୟାର ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ତିନି ନିଲମ୍ବିତ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ। ଏବଂ ସେମାନଙ୍କୁ ଜେରା କରାଗଲା ପରେ ସେମାନଙ୍କର ଭୂମିକା ଯେତେବେଳେ ସ୍ପଷ୍ଟ ହେବ ଯେ ଏଇ ପ୍ରକାର କେଳଙ୍କାରୀରେ ସେମାନଙ୍କର କଣ ଭୂମିକା ରହିଛି, ସେମାନଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ମନୋଜଙ୍କ ନିର୍ଦ୍ଦେଶରେ କରୁଥିଲେ ନା ନିଜର ସ୍ୱାର୍ଥ ପାଇଁ କରୁଥିଲେ ନା ୟା ବ୍ୟତୀତ ଆଉ କାହାର ଷଡ଼ଯନ୍ତ୍ର ରହିଛି,
ବହୁତ ଧନ୍ୟବାଦ ଗୌତମ। ଆମେ ପୁଣି ଆପଣଙ୍କ ସହିତ ଆଲୋଚନା କରିବୁ କିଛି ସମୟ ଭିତରେ, ଅପଡେଟ୍ ବି ନେବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।